Hi friends, good evening. ଏବେ ଚାଲ ଦେଖିବା ମୁଁ କ'ଣ ରୋଷେଇ କରିଛି ରାତି ପାଇଁ। ଆଜି ମୁଁ କୋବି ଆଉ ଆଳୁର ଗୋଟେ ତରକାରୀ କରିବି, ପତ୍ରକୋବିର। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି। ମୁଁ କୋବି ତରକାରୀ କରିବି ଆଉ ମୋର ସାଙ୍ଗଟା ସିଏ ରୁଟି କରିବ। ଆମେ ଦୁଇ ଜଣ ରାତିରେ ଆଜି ମିଶିକି ଖାଇବୁ। ତ ତାର ରୁଟି ଦାୟିତ୍ୱ, ମୋର ଆଜି କୋବି ତରକାରୀର ଦାୟିତ୍ୱ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ହେଉଛି। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ଏବେ କେମିତି କ'ଣ ରୋଷେଇ ହେଉଛି। ଗ୍ରୀନ୍ ମଟର, ଗାଜର, ଆଳୁ ପଡ଼ି ଗୋଟେ କଷା ଭଳିଆ ହବ, ନାଇଁକି ତରକାରୀ ବେଶୀ ପାଣି ରହିବ, ବାସ୍ ଗୋଟେ କଷା ଟାଇପ୍ର ହବ, ଯେମିତି ରୁଟି ଖାଇବାକୁ ଯେମିତି ଭଲ ଲାଗିବ, ସେଇ ହିସାବରେ ରୋଷେଇ ହେବ। ହଷ୍ଟେଲରେ ରହିକି ବି ନିଜେ ଖାଇବା ତିଆରି କରୁଛୁ ବୋଲି ଟିକେ ନିଜ ପସନ୍ଦରେ ଟିକେ ଭଲ ମନ୍ଦ ଖାଉଛୁ। ନହେଲେ ତ ଯେଉଁ କ୍ୟାଣ୍ଟିନରେ ଯେଉଁ ଆସି ଖାଇବା, ସେ ତ ଖାଇବା କଥା ଛାଡ଼, ଅଧେ ପାଣି ଥାଏ, ଫଳ ଥାଏ, ସେ ଯେଉଁ ଟେଷ୍ଟ ତାର। ତେଣୁକରି ନିଜେ ହିଁ ରୋଷେଇ କରି ଖାଇବାକୁ ପଡ଼େ। ଦେଖନ୍ତୁ, ଏବେ ମୋର କୋବି ପଡ଼ିଗଲା। କୋବି ଏତେ କାଟିଦେଇଛି ଯେ ପୁରା କରେଇ ପୁରା ଆମର ଫୁଲ ହେଇଗଲା। ତ ଫାଳେ, ମାନେ ଗୋଟେ କୋବି ପୁରା ଶୁଖୁଥିଲା, ପୁରା ଫାଳେ କାଟିଦେଇଛି, ସିଏ ପୁରା କରେଇ ଫୁଲ। ଯାହା ଖାଇବୁ, ଯାହା ଫୋପଡ଼ା ବି କ'ଣ ହବ ଦେଖିବା ଆଉ। ଦେଖନ୍ତୁ, ମୋର ତରକାରୀଟା ଏବେ ହେଇଗଲାଣି। ତା ଦେହରେ ଗରମ ମସଲା ଆଉ କିଛି ବିରିୟାନୀ ମସଲା ଅଳ୍ପ ଥିଲା, ସେଥିରେ ସବୁ ପକେଇଦେଲି। ଦେଖିବା ଟେଷ୍ଟ କ'ଣ କେମିତି କ'ଣ ଆସୁଛି। ଏବେ ଦେଖନ୍ତୁ, କୋବି ଭଜାଟି ମୋର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଖିଆ ହେଉଛି। ମୋ ସାଙ୍ଗଟା ଏବେ ଆସିନି, ଆସିଲେ ସେ ରୁଟି କରିବ। ଆପଣଙ୍କୁ ମୁଁ ଦେଖେଇବି ସେ କେମିତି କ'ଣ କରୁଛି। ଦେଖନ୍ତୁ, ମୋ ଫ୍ରେଣ୍ଡ ଆଜି ରୁଟି ବନଉଛି। ଆଉ ପୁରା କ୍ରିକେଟ ଖେଳିଲା ବେଳେ ପୁରା କ୍ୟାଚ୍ କ୍ୟାଚ୍ ଖେଳିକି ପୁରା ରୁଟି ପୁରା ସେକୁଛି ସିଏ ଏବେ। ଦେଖନ୍ତୁ, ରୁଟି ତ ଆମର ହେଇଗଲାଣି। ଚାଲନ୍ତୁ ଏବେ ଦେଖିବା, କୋବି ଆଉ ରୁଟି ମିଶିକି ଆମେ ଖାଇବୁ। Hi friends, good morning. ଦେଖନ୍ତୁ, ସକାଳୁ ସକାଳୁ ଆମର ବରା ଆଉ ଆଳୁଚପ କିଣିକି ଆଣିଦେଇଥିଲୁ। ସକାଳୁ ସକାଳୁ ଆଜି ଟିଫିନଟା ହବ। ଦେଖନ୍ତୁ, ଆଜି ଗୋଟେ ଭୋଜିଟା ଥିଲା ମନ୍ଦିରରେ। ତ ଆମେ ମୋର ସାଙ୍ଗର ମୋର ଆଉ ଆମ ରୁମର ମାଲିକାଣୀ ଯିଏ, ସିଏ ବି ଆମ ସାଙ୍ଗରେ ଯାଉଥିଲେ ଖାଇବା ପାଇଁ। ତ ଆମେ ତିନି ଜଣ ସାଙ୍ଗ ହେଇକି ଯାଉଥିଲୁ। ଦେଖନ୍ତୁ, ମନ୍ଦିରରେ ଏବେ ଆମେ ଆସି ପହଞ୍ଚିଗଲୁ। ବହୁତ ସୁନ୍ଦର ଭାବେ ମନ୍ଦିରଟୁ ସଜା ହେଇଛି ଆଜି, କାରଣ ସେଠାକାର ମାଆଙ୍କର ଯେଉଁ ଆଜି ବାର୍ଷିକ ଜନ୍ମଦିନ, ତ ସବୁ ବର୍ଷ ପାଳନ ହୁଏ, ଏଥର ବି ଜାଗର ପୂର୍ବରୁ ତାଙ୍କର ପାଳନ ହେଇଛି। ତ ଆମେ ଯାଇଥିଲୁ ସେଠି ଖାଇବା ପାଇଁ। ବହୁତ ବଢ଼ିଆ ସଜା ହେଇଥିଲା ଆଉ ବହୁତ ବଢ଼ିଆ ସୁନ୍ଦର ଅନ୍ନ ବି ଖାଇଲୁ। ଦେଖନ୍ତୁ, ଭାତ, ଡାଲି, କୋବି ଛିଞ୍ଚଡ଼ା ଆଉ ଖଟା ଆଉ କ୍ଷୀରଟା ଆମେ ପଛରେ ଆଣିବୁ। ଦେଖନ୍ତୁ, ଏମିତି ପୁରା ଲାଇନରେ ସବୁ ଲାଗିଛି। ଭିଡ଼ ଆଜି ବହୁତ ପ୍ରବଳ ଭିଡ଼ ଅଛି। ସେ ଲାଇନରେ ଠିଆ ହେଇକି ଆମେ ଖାଇଲୁ। ଘରକୁ ଫେରି ଆମେ ଶୋଇପଡ଼ିଥିଲୁ, ତ ଏବେ ଟିକେ ଉଠିକି ଚା ଟିକେ ପିଇକି ଏବେ ପଢୁଛି। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ ଆଣ୍ଡ ସେୟାର କରିବେ। Thanks for watching.